ଫିଲ୍ମ ଗୀତରେ ଚାଲିଛି ଆରାଧନା।
तू ही रब है, तू ही सब है, तू ही कल था और तू ही अब है।
କିଛି ଶବ୍ଦ ଗୁଡ଼ିକ ଚେଞ୍ଜ କରି ସମ୍ପୂର୍ଣ୍ଣ ବଲିଉଡର ଗୀତକୁ ନେଇ ଆରାଧନା କରାଯାଉଅଛି।
ओ तू ही तो रब है, तू ही तो सब है, तू ही कल था, तू ही अब है।
ଏହି କାମକୁ ଷ୍ଟାର୍ଟ କରିଛନ୍ତି ୟେସୁଆ ମିନିଷ୍ଟ୍ରିର ଜଣେ ଲିଡ୍ ଗସ୍ପେଲ ସିଙ୍ଗର କ୍ୟାମରନ୍ ମେଣ୍ଡେସ୍। ସେ କହୁଛନ୍ତି, ଏମିତି କରିବା ଦ୍ୱାରା ମୁଁ ବିଜାତିମାନଙ୍କ ନିକଟରେ ପରମେଶ୍ୱରଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ କରିପାରିବି। ତେବେ ଏହି କଥାକୁ ବହୁତ ଲୋକ ବିରୋଧ କଲେ, କାହିଁକି ନା ଏମିତି କରିବା ଦ୍ୱାରା ଯେଉଁ ଲୋକମାନେ ସାଂସାରିକ ଜିନିଷ ଗୁଡ଼ିକ ଛାଡ଼ି ଈଶ୍ୱରଙ୍କ ନିକଟକୁ ଆସିଛନ୍ତି, ସିନେମା, ଟିଭି, ସିରିଏଲ ଏହି ସମସ୍ତ ଛାଡ଼ି ଆତ୍ମିକ କ୍ଷେତ୍ରରେ ବଢ଼ୁଛନ୍ତି, ସେମାନେ ପୁନର୍ବାର ସାଂସାରିକ ଜିନିଷରେ ଲିପ୍ତ ହେବେ। ତେବେ ଏମିତି କାହିଁକି ହେଉଛି ମୁଁ ବୁଝିପାରୁନାହିଁ। ବମ୍ବେରେ ଥିବା ଲୋକମାନେ, ଦିଲ୍ଲୀରେ ଥିବା ଲୋକମାନେ, ବଡ଼ ବଡ଼ ଆଉ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁ ଲୋକମାନେ କି ପଇସାର ଅଭାବ ହିଁ ନାହିଁ, ସେମିତି ଲୋକମାନେ ଆମ ଅଞ୍ଚଳରେ ଯେଉଁଟା ଘୃଣା କରାଯାଏ ସେଇ ଜିନିଷକୁ ବେଶୀ ପ୍ରମୋଟ କରନ୍ତି। ସିନେମା, ଟିଭି, ସିରିଏଲ ଏ ଯାକ ତ ଆମକୁ ଟିକେ ବି ପସନ୍ଦ ନାହିଁ। ଆମ ଯେତିକି ଆମ ତଳ ଲେଭେଲରେ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ, ଆତ୍ମିକ କ୍ଷେତ୍ରରେ ସେମାନଙ୍କୁ ତଳ ଲେଭେଲ କୁହାଯିବ ନାହିଁ, ସେମାନଙ୍କୁ ବଡ଼ ଉଚ୍ଚ ଲେଭେଲ କୁହାଯିବ। କିନ୍ତୁ ଜାଗତିକ ଦୃଷ୍ଟିରେ ଯେଉଁ ଲୋକମାନେ ଛୋଟ ଖ୍ରୀଷ୍ଟିଆନ, ଛୋଟ ଛୋଟ ଲେଭେଲରେ ଅଛନ୍ତି, ସେମାନେ କେବେ ମଧ୍ୟ ଫିଲ୍ମ ଗୀତକୁ, ଫିଲ୍ମ ର ଯେକୌଣସି ଲୋକକୁ ପସନ୍ଦ କରନ୍ତି ନାହିଁ, ତାର କ୍ୟାରେକ୍ଟରକୁ ସେମାନେ ବିରୋଧ କରନ୍ତି। କିନ୍ତୁ ଆମେ ଯେଉଁ ଲୋକମାନଙ୍କୁ ବଡ଼ ବୋଲି କହୁଛୁ, ୱାର୍ସିପ୍ ଲିଡର ବୋଲି କହୁଛୁ, ଆଉ ଦେଶର ସବୁଠାରୁ ବଡ଼ ୱାର୍ସିପର, ଗସ୍ପେଲ ସିଙ୍ଗର ବୋଲି କହୁଛୁ, ସେମାନେ ଫିଲ୍ମର ଗୀତକୁ ନେଇକି ଆରାଧନା କରନ୍ତି। ଆମର ପିଲାମାନେ ଯେତେବେଳେ ଫିଲ୍ମ ଗୀତ ଗାଆନ୍ତି, ସେତେବେଳେ ଆମେ ସେମାନଙ୍କୁ ଗାଳି କରିଥାଉ, କିନ୍ତୁ ଆମର ବଡ଼ ବଡ଼ ଆରାଧକମାନେ ଫିଲ୍ମ ଗୀତ ଗାଆନ୍ତି। ଶୁଣନ୍ତୁ ଏହି ଗୀତକୁ।
तू सफर मेरा है, तू ही मेरी मंजिल, तेरे बिना गुजारा ऐ दिल है मुश्किल।
ତେବେ ଏହି କଥା ଯେତେବେଳେ ଭାଇରାଲ ହେଲା, ଅନେକ ଲୋକମାନେ ବିରୋଧ କଲେ। ବିରୋଧ କଲା ପରେ ତାଙ୍କର ରିଆକ୍ସନ୍ କ'ଣ ହେଲା ଜାଣିଛନ୍ତି ଆପଣ? ସେ କହିଲେ, ସେ କ୍ଷମା ମାଗିବା କଥା, ସେ ସ୍ୱୀକାର କରିବା କଥା ଏଇଟା ଭୁଲ ବୋଲି। ସେମିତି କହିଲେ ନାହିଁ। ସେ କହିଲେ, ଆମେ ଯେଉଁଟା କରୁଅଛୁ ଆମମାନଙ୍କୁ କରିବାକୁ ଦିଅ, ବରଂ ତମେ ଯଦି ଚାହୁଁଛ ଏମିତି ଜିନିଷ ଆମମାନେ ଦେଖିବୁ ନାହିଁ ବୋଲି, ତାହେଲେ ଆମର ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଆପଣମାନେ ଯାଇପାରିବେ, ଆମକୁ ଫଲୋ ନ କରିପାରନ୍ତି, ଆପଣ ଯାଇପାରନ୍ତି, ଏମିତି କହିଲେ।
तो जिनको भी ऐसा लगता है, मेरी आपसे विनंती है, हाथ जोड़कर विनंती है कि आप मेरे गानों को ना सुनिए, आप मेरे चैनल को ना फॉलो कीजिए। आपको किसी ने फोर्स नहीं किया है। अगर आपको ऐसा लगता है तो यहाँ पर हम किसी पर पाबंदी नहीं डाल रहे हैं। आपको सुनना या ना सुनना ये आपके हाथ में, आप चूज कर सकते हैं, लेकिन आप हमको रोक भी नहीं सकते हैं। तो
ଏମିତି କହିବା ପରେ କଥାଟା ତ ଏତିକିରେ ରହିବା କଥା, କିନ୍ତୁ ସେହି କ୍ୟାମରନ୍ର ଜଣେ ସାଙ୍ଗ, ଯିଏକି ସିଏ ମଧ୍ୟ ଗୋଟେ ଗସ୍ପେଲ ସିଙ୍ଗର, ନାମୀ ଦାମୀ ବଲିଉଡ଼ ଟାଇପ୍ର ଲୋକ, ତ ସେ ସେଲ୍ଡନ୍ ବାଙ୍ଗେରା, ସେ କହିଲେ, ଯେଉଁ ଲୋକ ମୂଳରୁ ପାପ କରେ ନାହିଁ, ସେ ପ୍ରଥମେ ଆଉ କ୍ୟାମରନ୍ ଉପରେ ଦୋଷ ଲଗାଅ। ବାଇବେଲରେ ଆପଣ ପଢ଼ିଥିବେ, ଯେଉଁ ଗୋଟିଏ ବ୍ୟଭିଚାରିଣୀ ସ୍ତ୍ରୀକୁ ଧରିକି ସାଦୁକୀ ଫାରୁସୀମାନେ ଆଣିଲେ ଆଉ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, ବ୍ୟଭିଚାର କରୁଥିବା ସମୟରେ ଧରା ପଡ଼ିଲା, ୟାକୁ ଆମେ କ'ଣ କରିବୁ? ସେହି ସମୟରେ ଯୀଶୁଖ୍ରୀଷ୍ଟ କହିଲେ, ଯିଏ ଜନ୍ମରୁ ପାପ କରିନାହିଁ, ସିଏ ୟା ଉପରେ ପ୍ରଥମ ପଥର ଉଠାଅ। ଏହି କଥାକୁ ସେ ଆଣିକିରି କହିଲେ। ତ ଏହି ବିଷୟ ଅନେକ ଲୋକମାନେ ଦାବି କରନ୍ତି। ଏହି ବିଷୟକୁ ନେଇକି ଅନେକ ଲୋକମାନେ କଥାବାର୍ତ୍ତା କରନ୍ତି ଯେ ଜଣେ ଲୋକ ଯେତେବେଳେ ପାପ କରେ, ଜଣେ ଖ୍ରୀଷ୍ଟିଆନ ପାଷ୍ଟର ହଉ କିମ୍ବା ମିଶନାରୀ ହଉ, ସେ ସମୟରେ ଦୋଷ ଲଗାଅ ନାହିଁ, ଯଦି ମୂଳରୁ କେବେ ପାପ କରୁନ ତାହେଲେ ଦୋଷ ଲଗାଅ, ବିଚାର କର ବୋଲି କୁହନ୍ତି। କିନ୍ତୁ ସେହି ସ୍ଥାନରେ ଯେଉଁ ବାକ୍ୟ ଲେଖା ହେଇଛି, ତାହା କୌଣସି ଗୋଟେ ଖ୍ରୀଷ୍ଟିଆନ ନାମୀ ଦାମୀ ଲୋକ, ବଡ଼ ଲୋକ ବିଷୟରେ ଲେଖା ହେଇନାହିଁ। ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ଜାଣିନଥିଲା, ସେ ମୂଳରୁ ପ୍ରଭୁଙ୍କୁ ଜାଣିନଥିଲା। ଆଉ ଯୀଶୁଖ୍ରୀଷ୍ଟ ତାକୁ କହୁଛନ୍ତି, ତୋର ପାପ କ୍ଷମା କରାଗଲା, ତୁ ଆଜିଠାରୁ ଆଉ ପାପ କରେ ନାହିଁ ବୋଲି। ତାର ଅର୍ଥ ହେଲା, ଖ୍ରୀଷ୍ଟିଆନ ଲୋକ, ପ୍ରଭୁଙ୍କୁ ଜାଣିଥିବା ଲୋକ ଯେତେବେଳେ ଆଉ ପାପ କରୁଅଛି, ଯେକୌଣସି ଅପରାଧରେ ସେ ପଡ଼ିଯାଉଅଛି, ସେ ସ୍ୱୀକାର କରିବା ଦରକାର। କିନ୍ତୁ ସେ ଉଲ୍ଟା କହୁଛି ଯେ ଯେଉଁ ଲୋକମାନେ ମୂଳରୁ ପାପ କରୁନାହାନ୍ତି, ସେମାନେ ପଥର ଉଠାଅ। ଆଉ ପଥର ଉଠେଇବା କଥା ନୁହେଁ, ଏଇଟା କରେକ୍ସନ୍ କରିବା କଥା, ମଣ୍ଡଳୀକୁ କରେକ୍ସନ୍ କରିବା କଥା। ଯଦି ବମ୍ବେର ଗସ୍ପେଲ ସିଙ୍ଗର ମାନେ ଏମିତି କରିବେ, ତାହେଲେ ଆମ ଓଡ଼ିଶାରେ ମଧ୍ୟ ଆସ୍ତେ ଆସ୍ତେ ଲୋକମାନେ ଫିଲ୍ମ ଗୀତକୁ ନେଇକରି ଚର୍ଚ୍ଚରେ ଗାଇବେ ନାହିଁ ବୋଲି ମାନେ କ'ଣ ଅଛି? ଏମିତି ତ ଆମେରିକାରେ ଆଉ ସେକ୍ସ ଭିଡ଼ିଓ ଗୁଡ଼ିକ ଆଉ ସଣ୍ଡେ ଦିନ ଚର୍ଚ୍ଚରେ ଦେଖାଉଛନ୍ତି ବୋଲି ମୁଁ ଶୁଣିବାକୁ ପାଉଥିଲି। ଖରାପ ଖରାପ ଗୀତ ଗୁଡ଼ିକ, ଖରାପ ବିଷୟ ଗୁଡ଼ିକ ଶିକ୍ଷା ଦିଆଯାଉଛି, ମନୋରଞ୍ଜନ କରାଯାଉଛି, ଏମିତି ମୁଁ ଶୁଣୁଅଛି। ଆଉ ଆଗକୁ ଆମ ଖ୍ରୀଷ୍ଟିଆନ ସୋସାଇଟିରେ ଡିସେମ୍ବର 25 କିମ୍ବା ଯେକୌଣସି ପର୍ବପର୍ବାଣୀ, ସେଇ ସମୟରେ କିମ୍ବା କୌଣସି ମିଟିଂରେ ଏମିତି ତ ଖୋଲେଆମ ସମ୍ବଲପୁରୀ ମ୍ୟୁଜିକ୍ ଆଉ ମେଲୋଡ଼ି ଆଣିକି ଲୋକମାନେ ଆଉ ଚଲେଇବେ, ଦେଖିବେ ଆଉ ଏନ୍ଜୟ କରିବେ। ଆଜି ତ ଆମ ଅଞ୍ଚଳରେ ମଧ୍ୟ ପ୍ରଭୁଙ୍କର ଗୀତ ଗୋଟେ ଏନ୍ଜୟ କରିବା ପାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ତିଆରି କରାଯାଉଛି। ତେବେ ଏମିତି କଥାକୁ ନିଶ୍ଚୟ କ୍ରିଟିସାଇଜ୍ କରିବା ଦରକାର। ଏମିତି ଯେଉଁ ମ୍ୟୁଜିକ୍ ଦ୍ୱାରା, ଯେଉଁ ସଙ୍ଗୀତ ଦ୍ୱାରା ପ୍ରଭୁଙ୍କର ଆଉ କାର୍ଯ୍ୟଟା ଭିନ୍ନ ମୋଡ଼ ନେଇକି ଯାଉଅଛି, ଆମ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଦିନେ ନା ଦିନେ ଏହି ଜିନିଷଟା ଯାଇ ମଣ୍ଡଳୀର ଆତ୍ମିକର ବିପଦର କାରଣ ହେଇଯିବ। ସେଥିପାଇଁ ଯେତେ ଖ୍ରୀଷ୍ଟିଆନ ଗସ୍ପେଲ ଆଉ ସଙ୍ଗ ତିଆରି କରୁଥିବା ଲୋକମାନଙ୍କୁ ଆଉ ବିଶେଷ ବିଶେଷ ଅନୁରୋଧ, ହାତ ଯୋଡ଼ି ଅନୁରୋଧ, ପ୍ରଭୁଙ୍କର ଗୀତ ତିଆରି କଲା ବେଳକୁ ଭିଜୁଆଲ ହେଉ କିମ୍ବା ଅଡ଼ିଓ ହେଉ, ଧ୍ୟାନପୂର୍ବକ କରିବେ, ନଚେତ୍ ଆଗାମୀ ଭବିଷ୍ୟତର ଯେଉଁ ଯୁବାପିଢ଼ି ନଷ୍ଟ ଭ୍ରଷ୍ଟ ହେଇଯିବେ। ଯୁବା ଯୁବତୀମାନଙ୍କୁ ଆଉ ଆତ୍ମିକ କ୍ଷେତ୍ରକୁ ନେବା ପାଇଁ ଚେଷ୍ଟା କରୁଥିବା ଗୀତ ଗୁଡ଼ିକ ଆପଣମାନେ ଯଦି ତିଆରି କରିବେ, ତାହେଲେ ବହୁତ ଭଲ ହେବ। ପ୍ରଭୁଙ୍କର କାର୍ଯ୍ୟ ବହୁ ବହୁତ ମାତ୍ରାରେ ଆଗକୁ ବଢ଼ିବ। ବାକ୍ୟରେ ଲେଖାଯାଇଅଛି ଯାକୁବ 3:11ରେ, ନିର୍ଝର କ'ଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ କି? ଦେଖନ୍ତୁ, ଆପଣ ଗୋଟେ ନିର୍ଝର ଆଉ ଆପଣ ସେହି ପାଟିରେ ପ୍ରଭୁଙ୍କର ଗୀତ ଗାଇବେ, ସେହି ପାଟିରେ ଆଉ ସାଂସାରିକ ଗୀତ ଗାଇବେ, ତାହା କେବେ ମଧ୍ୟ ସମ୍ଭବ ନୁହେଁ। ଏମିତି ଅନେକ ଲୋକମାନେ ଭାବୁଛନ୍ତି। ସେହି ଆଉ ସେଲ୍ଡନ ବାଙ୍ଗେରା ମଧ୍ୟ କହିଛନ୍ତି ଯେ କ'ଣ ଗସ୍ପେଲ ସିଙ୍ଗର କେବଳ ପ୍ରଭୁଙ୍କର ଗୀତ ହିଁ ଗାଇବ, ସେ ସେକୁଲାର ଗୀତ ଗାଇବ ନାହିଁ? ଏମିତି ତ ପାଉଲଙ୍କୁ ମଧ୍ୟ ସେ ସେକୁଲାର ଗୀତ ଗାଇବାର ଦାବି କରିଛନ୍ତି, ଯାହାକି ପାଉଲ କେବେ ମଧ୍ୟ ଗୀତ ଗାଇବାର କଥା ଆମେ ଦେଖୁନାହୁଁ। ବରଂ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ବ୍ୟତୀତ ଆଉ କାହାଙ୍କର ଶିକ୍ଷା ଦେବା ପାଇଁ କି ଶିକ୍ଷା ନେବା ପାଇଁ ମୁଁ ଚାହେଁ ନାହିଁ ବୋଲି ସେ କହିଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ବ୍ୟତୀତ, କ୍ରୁଶରେ ଯିଏ ହତ ହେଇଛନ୍ତି ସେଇ ଯୀଶୁଙ୍କ ବ୍ୟତୀତ ଆଉ କାହାର କଥାକୁ ନ ଜାଣ, ଏହା ମୁଁ ଚାହେଁ ବୋଲି ସେ ଗୋଟେ ଜାଗାରେ କହିଛନ୍ତି। ତ ଆମେ ଦେଖୁଛୁ ଯାତ୍ରା ପୁସ୍ତକ 23:13ରେ, ଆମେ ତୁମମାନଙ୍କୁ ଯାହା ଯାହା କହିଅଛୁ ସେ ସମସ୍ତ ବିଷୟରେ ସାବଧାନ ହୁଅ, ଅନ୍ୟ ଦେବଗଣର ନାମ ସ୍ମରଣ କରାଅ ନାହିଁ କିମ୍ବା ତୁମମାନଙ୍କ ମୁଖରୁ ତାହା ଶୁଣା ନ ଯାଉ। ଏହି ସ୍ଥାନରେ ଆମେ ଦେଖୁଅଛୁ କ୍ୟାମରନ୍ ଆଉ ଗୋଟିଏ ଗୀତରେ ସେ ଗୋଟିଏ ଭଜନ, ଯେଉଁଟାକି ଆଉ ବିଜାତି ଭଜନକୁ ମଧ୍ୟ ସେ ଆଉ ଗାଇକିରି ପ୍ରଭୁଙ୍କ ଆରାଧନା କରୁଛନ୍ତି। ସେଇ ସ୍ଥାନରେ ଗୋଟିଏ ଶବ୍ଦ ମାତ୍ର ସେ ଚେଞ୍ଜ କରି ଗାଉଛନ୍ତି।
ओ पालनहारे, निर्गुण और न्यारे, तुमरे बिन हमरा कौन नहीं।
ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କୁ ଆଉ ଆମର ଯେତେବେଳେ ସ୍ତୁତି କରୁଅଛୁ, ତାହା ସମ୍ପୂର୍ଣ୍ଣ ନୂଆ ହେବା ଦରକାର, ନିଖୁନ୍ତ ହେବା ଦରକାର। କିନ୍ତୁ ଏହି ସ୍ଥାନରେ ଆମମାନେ ଫିଲ୍ମ ଗୀତକୁ ନେଇ, ଯେଉଁଟାକି ସମ୍ପୂର୍ଣ୍ଣ ଡେଭିଲ୍ ପାଇଁ ତିଆରି କରାଯାଇଛି, ତାହାକୁ ନେଇ ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆମମାନେ ସମର୍ପଣ କରୁଅଛୁ, ଆରାଧନା କରୁଅଛୁ। ମୁଖ୍ୟ କଥା ମୁଁ କହିବି, ୱାର୍ସିପର କହିଲେ କ'ଣ? ୱାର୍ସିପର କହିଲେ ଆରାଧକ। ତାକୁ ଯଦି ଆମେ ଆଉ ଟିକେ ଭଲ ଭାବରେ ଚିନ୍ତା କରିବା, ତାହେଲେ ସେମାନେ ହେଲେ ପୂଜାରୀ। ୱାର୍ସିପ କହିଲେ ପୂଜା, ପୂଜାରୀ।
ପୂଜାରୀ କହିଲେ ଆମମାନଙ୍କ ମନରେ କେମିତି ଚିନ୍ତାଧାରା ସୃଷ୍ଟି ହେଉଛି? ପୂଜାରୀର ବେଶ ପୋଷାକ, ତାର ପ୍ରତ୍ୟେକ ଅଙ୍ଗଭଙ୍ଗୀ, ତାର ସ୍ପିରିଚୁଆଲ ଗୁଣ କ'ଣ କ'ଣ ସବୁ ରହିଥାଏ ଜଣେ ପୂଜାରୀ ପାଖରେ, ଟିକେ ଆମେ ଚିନ୍ତା କଲେ ଜାଣିପାରିବା। କିନ୍ତୁ ଆଜି ଖ୍ରୀଷ୍ଟିଆନ ସୋସାଇଟିରେ ଯେଉଁ ପୂଜାରୀମାନଙ୍କୁ ଖାଲି ଆମମାନଙ୍କର ଭାଷା ଚେଞ୍ଜ କରାହେଇଛି, ୱାର୍ସିପ୍ ଲିଡର। ୱାର୍ସିପ୍ ଲିଡର କହିଲେ ଆମମାନଙ୍କୁ ଟିକେ ଅଲଗା ଲାଗୁଅଛି, ଯିଏକି ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ହେଇଥିବ, ସମ୍ପୂର୍ଣ୍ଣ ଷ୍ଟାଇଲିଷ୍ଟ ହେଇଥିବ, ସେମିତି ଲୋକକୁ ଆମମାନେ ବୁଝୁଛୁ। କିନ୍ତୁ ପୂଜାରୀ କହିଲେ ତାର ସମ୍ପୂର୍ଣ୍ଣ ବିପରୀତ ବିଷୟ ଆମମାନଙ୍କ ମନରେ ଆସୁଅଛି। ତେବେ ବାସ୍ତବରେ ଯିହୁଦୀ ଲୋକମାନେ ଯେଉଁ ସମୟରେ ପୂଜା କରୁଥିଲେ, ଯେଉଁ ସମୟରେ ବଳି ଉତ୍ସର୍ଗ କରୁଥିଲେ, ଯେଉଁ ଆରାଧନା କରୁଥିଲେ, ସେମାନେ କେମିତି ଥିଲେ? ଆମ ସମୟର ଯୁବା ଯୁବତୀମାନେ, ଯେଉଁ ଲୋକମାନେ କି ପ୍ରଭୁଙ୍କୁ ଜାଣି ହିଁ ନାହାନ୍ତି, ଏମିତି ଲୋକମାନଙ୍କୁ କ'ଣ ସେ ସମୟରେ ଆରାଧକ, ଆରାଧନା ଲିଡର କରାଯାଉଥିଲା କି? ପ୍ରିୟର ଫ୍ରେଣ୍ଡସ୍ ମାନେ, ଏହି କଥା ମୁଁ କାହାକୁ ଗୋଟିଏ ପ୍ରକାର ଆଖ୍ୟା କରିକି ବିରୋଧ କରିବା ପାଇଁ କହୁନାହିଁ, କିନ୍ତୁ ଯାହା ପ୍ରଭୁଙ୍କର ବାକ୍ୟର, ପ୍ରଭୁଙ୍କର ଆଉ କାର୍ଯ୍ୟର ବାଧା ଦେଉଥିବା ଯେଉଁ ଆତ୍ମା ବିଷୟରେ ମୁଁ ଆପଣମାନଙ୍କୁ କହୁଅଛି। ଯାକୁବ 4:4ରେ ଲେଖା ହେଇଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ଜଗତ କହିଲେ କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଜଗତ ନୁହେଁ କି? ଫିଲ୍ମରେ କାର୍ଯ୍ୟ କରୁଥିବା ଯେକୌଣସି କଳାକାରମାନେ କ'ଣ ଶୈତାନର ଅଧୀନରେ ନୁହନ୍ତି କି? କିନ୍ତୁ କ୍ୟାମରନ୍ ଏହି ସ୍ଥାନରେ ଶାହରୁଖ ଖାନର ଫଲୋଅର୍ସ ମାନଙ୍କ କଥା କହୁଛନ୍ତି। ଶାହରୁଖ ଖାନକୁ କୋଉଠି ନା କୋଉଠି ସେ ବଢ଼େଇକିରି କହୁଛନ୍ତି।
By the way, all you Shah Rukh Khan fans, this step is not Shah Rukh Khan's, okay? I think this is what happened.
ଆଉ ଆମମାନେ ସତର୍କ ହେବା ଦରକାର, ବିଶେଷ କରି ଓଡ଼ିଶାର ଖ୍ରୀଷ୍ଟିଆନ ମାନେ, ଯେ ୱାର୍ସିପ୍ ସମୟରେ ୱାର୍ସିପ୍ଟା ଏତେ ପବିତ୍ର ଯେ ପୂର୍ବକାଳ ଲୋକମାନେ ଅନେକ ଦିନ ଉପବାସ ପ୍ରାର୍ଥନାର ସହିତ ୱାର୍ସିପ୍ ପାଇଁ ପ୍ରିପେୟାର ହେଉଥିଲେ ଏବଂ ୱାର୍ସିପ୍ ଗୀତ ତିଆରି କରୁଥିଲେ। କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ନାଟକ, ସମ୍ପୂର୍ଣ୍ଣ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଅଛି। ତେବେ ଆଜିର ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.